ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 16 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 17 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହୁଛି। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି ଏବଂ କେଉଁ ଜିଲ୍ଲାକୁ ହାଇ ଆଲର୍ଟରେ ପରିଣତ କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ପ୍ରଥମେ ପାଞ୍ଚଟି ପଏଣ୍ଟ ଉପରେ ସର୍ଟରେ ଜାଣି ରଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି ପ୍ରତ୍ୟେକ ଜିଲ୍ଲାର ପାଣିପାଗ ଅପଡ଼େଟ୍। ଦେଖନ୍ତୁ, ପ୍ରଥମ ଯେଉଁ ପଏଣ୍ଟ ରହୁଛି, ୟାର ପବନର ବେଗ ପ୍ରକୃତରେ କେତେ କ'ଣ ରହିବ, ନର୍ମାଲ ରହିବ କି ନାହିଁ, ସେ ବିଷୟରେ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ଏବଂ 2 ନମ୍ବର ପଏଣ୍ଟରେ ଯଦି ଦେଖିବା, ବିଜୁଳି ଘଡ଼ଘଡ଼ି ବା ବଜ୍ରପାତ ମାରିବାର ସମ୍ଭାବନା ରହୁଛି କି ନାହିଁ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ। 3 ନମ୍ବର ହେଉଛି ତାପମାତ୍ରା ବୃଦ୍ଧି ବା ଖରା ଯେଉଁ ଗରମ ହେଉଛି, ତ ତାକୁ ନେଇକି ମଧ୍ୟ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିବି। 4 ନମ୍ବରରେ ଅଧିକରୁ ଅଧିକ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି କି ନାହିଁ, ଆଉ ଯଦି ବି ବର୍ଷା ହେବ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। 5 ନମ୍ବର ପଏଣ୍ଟରେ ସବୁଠୁ ମେନ୍ ଅପଡ଼େଟ୍ ଜାଣିବା, ଯେଉଁଟାକି କେଉଁ ଜିଲ୍ଲାକୁ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ, ମାନେ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ ବୋଲି ଯାହା ସୂଚନା ରହିଛି, ସେ ଜିଲ୍ଲା ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୋ ପାଖରେ ଓଡ଼ିଶାର ଦୁଇଟି ମାନଚିତ୍ର ଅଛି। ସମସ୍ତଙ୍କୁ କହି ରଖୁଛି, ମୋ ପାଖରେ ଯେଉଁ ମାନଚିତ୍ର ଅଛି, ସେ ମାନଚିତ୍ର ହିସାବରେ ହିଁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲାର ଅପଡ଼େଟ୍ ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ ଜିଲ୍ଲା କହିଦେଉଛି, ତାପରେ ଆପଣମାନଙ୍କ ସହିତ ପୁରା 30ଟି ଜିଲ୍ଲାର ଡିସ୍କସନ୍ କରିବି ସର୍ଟରେ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏଇ ଯେଉଁ ଗ୍ରୀନ୍ କଲର୍ ଚିହ୍ନ ଯେଉଁ ଆପଣମାନେ ଦେଖୁଛନ୍ତି, ଆଜିର ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲାକୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ, ତ ସମସ୍ତେ ଜାଣି ରଖନ୍ତୁ, ଏଇଠି 30ରୁ 40 କିମି ବେଗରେ ପର୍ ଆୱାର ଯେଉଁ ବେଗରେ ରହିବ ପବନର ବେଗ, ମାନେ ପ୍ରଭାବିତ ପଡ଼ିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ବା ବଜ୍ରପାତ ମାରିବାର ସମ୍ଭାବନା ରହୁଛି। ଟିକେ ସତର୍କତାର ସହିତ ସମସ୍ତଙ୍କୁ ରହିବାକୁ ଅନୁରୋଧ ରହିଲା। ତ ଆଉ ଯଦି ଆମେ ଦେଖିବା, ତାହେଲେ ବର୍ଷାର ପରିମାଣ ସେମିତି କିଛି ନାହିଁ, ମାନେ ବର୍ଷା ଅଧିକରୁ ଅଧିକ ହେବାର କୌଣସି ବି ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ଯେଉଁ ନେକ୍ସଟ ଯେଉଁ ରେନଫଲ୍ ଫୋରକାଷ୍ଟକୁ ନେଇକି ଯାହା ବି ଅପଡ଼େଟ୍ ଅଛି ନେକ୍ସଟ ମାନଚିତ୍ରରେ, ସେଥିରେ ବର୍ଷାର ପରିମାଣ ଦିଆଯାଇଛି। ମୁଁ ଆପଣମାନଙ୍କୁ କହିଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ସମସ୍ତେ ଜାଣି ରଖନ୍ତୁ ଯେ ଏଇଠି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ବା ବଜ୍ରପାତ ମାରିବାର ସମ୍ଭାବନା ରହୁଛି। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ଏଇ ଭିଡ଼ିଓକୁ, ନିହାତି ଭାବରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେତିକି ବି ଲୋକମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଠି ସମସ୍ତେ ଦେଖି ରଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାହା ରହୁଛି ସେମ୍ ସିଚୁଏସନ୍ ଆଉ କେଉଁଠି କେଉଁଠି ରହୁଛି ଆମେ ପ୍ରଥମେ ଜାଣିନେବା। ଦେଖନ୍ତୁ, ସେମ୍ ସିଚୁଏସନ୍ ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସେମ୍ ସିଚୁଏସନ୍ ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାହା ରହିବ, ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଦେଖନ୍ତୁ, ଭଦ୍ରକରେ ଯାହା ରହୁଛି, ଏଇଠି ଗୋଟି ଗୋଟି କରି କହୁଛି। ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, କଟକରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି ଏବଂ ଲାଷ୍ଟ ଯେଉଁ ପଶ୍ଚିମ ଓଡ଼ିଶା ଏଇଠି ଆପଣମାନେ ଦେଖିପାରୁଥିବେ, ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ଆଉ କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାହା ଥିଲା ସେମିତି ରହିବ ସିଚୁଏସନ୍, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଟିକେ ଏକ୍ସଟ୍ରା ରହିବ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବର୍ଷାର ପରିମାଣ ଅଧିକ ହେବ, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଦେଖିପାରୁଥିବେ ଏ ଚିହ୍ନ, ଇଏ ହେଉଛି ମେଘୁଆ ଚିହ୍ନ, ଯେଉଁଟାକି ବର୍ଷା ଚିହ୍ନ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ପ୍ରଭାବିତ ହେବ, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏବଂ ଆଉ କେଉଁ କେଉଁ ଜିଲ୍ଲାରେ ଅଛି ଦେଖନ୍ତୁ, ଆଉ କେଉଁ କେଉଁ ଜିଲ୍ଲାରେ ବି ନାହିଁ। ତାପରେ ଦେଖିବା କେଉଁ କେଉଁ ଜିଲ୍ଲା କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ, ମାନେ ବର୍ଷା ହେଉ କିମ୍ବା ଖରା ହେଉ କିମ୍ବା ଯେଉଁ ଦେଖିପାରୁଥିବେ ବିଜୁଳି ଘଡ଼ଘଡ଼ି, ଯାହା ବି ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ନାହିଁ, ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ନାହିଁ ସେ ଜିଲ୍ଲା ଗୁଡ଼ିକ, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ମାଲକାନଗିରି ଜିଲ୍ଲାକୁ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଆଉ କେଉଁଠି କେଉଁଠି ସେମ୍ ସିଚୁଏସନ୍ ରହିବ, ଏଇଠି ସମସ୍ତେ ଜାଣି ରଖନ୍ତୁ। ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ, ମାନେ ୱାର୍ଣ୍ଣିଂ ଦିଆଯାଏ ନାହିଁ। ନବରଙ୍ଗପୁର ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ଗଜପତି ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। କନ୍ଧମାଳ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ଖୋର୍ଦ୍ଧା, ପୁରୀ ଇଏ ବି ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ତାପରେ ନୟାଗଡ଼କୁ ଯଦି ଦେଖିବା, ୱାର୍ଣ୍ଣିଂ ଟୋଟାଲି ବି ଦିଆଯାଇ ନାହିଁ ହେଲା। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ସୋନପୁର ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ବୌଦ୍ଧ ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ଏବଂ ନୟାଗଡ଼, କନ୍ଧମାଳ ଇଏ ବି ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ୱାର୍ଣ୍ଣିଂ ଦିଆଯାଏ ନାହିଁ। ତାହେଲେ ଏଇଠି କେତୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ଏଇଠି ସମସ୍ତେ ନଜର ପକାନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଇଏ ଯେଉଁ ଦେଖିପାରୁଥିବେ ୟେଲୋ ୱାର୍ଣ୍ଣିଂରେ ଯେଉଁ ଦର୍ଶାଯାଇଛି, ଇଏ ହେଉଛି 15ଟି ଜିଲ୍ଲା। ଆଉ ଯଦି ରେନଫଲ୍ ଫୋରକାଷ୍ଟ କଥା କହିବା, ତାହେଲେ କେଉଁଠି ଅଧିକରୁ ଅଧିକ ବର୍ଷା ପରିମାଣର ହେବାର ଅଛି, ତ ସେଇ ଅନୁସାରେ ଆପଣମାନଙ୍କୁ ରେନଫଲ୍ ଫୋରକାଷ୍ଟର ସମ୍ପୂର୍ଣ୍ଣ ସୂଚନା ଦେଉଛି। ସମସ୍ତେ ନେକ୍ସଟ ଅପଡ଼େଟ୍କୁ ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ, ଉତ୍ତର ଓଡ଼ିଶାରୁ ପ୍ରଥମେ ଷ୍ଟାର୍ଟ କରିବା। ଏଇଠି ସମସ୍ତେ ଦେଖିପାରୁଥିବେ, ସେଇ ମୟୂରଭଞ୍ଜରୁ ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଦେଖି ରଖନ୍ତୁ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଏଇ ଦୁଇଟାକ ଡିଷ୍ଟ୍ରିକ୍ଟ ଯେଉଁ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ସ୍କାଏ କଲର୍ ଯେଉଁ ଦିଆଯାଇଛି, ଏଇଠି ସମସ୍ତେ ଜାଣି ରଖନ୍ତୁ ଯେ ଏଇଠି ଯେଉଁ ରେନଫଲ୍ ଫୋରକାଷ୍ଟ, ମାନେ ଯଦି ବର୍ଷା ପଡ଼ିଲା ତାହେଲେ କେତେ ପରିମାଣର ବର୍ଷା ପଡ଼ିବ। ସମସ୍ତଙ୍କୁ କହି ରଖୁଛି, ଏଇ ଯେଉଁ ଚିହ୍ନ ଯେଉଁ ଦିଆଯାଇଛି, ଏଇ ଯେଉଁ ରଙ୍ଗରେ ଯେଉଁ ସୂଚିତ କରାଯାଇଛି, 51%ରୁ ଷ୍ଟାର୍ଟିଂ ହେବ, 76% ଭିତରେ ହିଁ ରହିବ। ମାନେ ହୁଏତ ଏଇଠି 52 ହୋଇପାରେ, ଏଇଠି 53 ହୋଇପାରେ। ସରି, ଏଇଠି 53 ନାହିଁ, ସରି, ଦେଖନ୍ତୁ, ହଁ ଠିକ୍ ଅଛି। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଠି 52 ହୋଇପାରେ, ଏଇଠି 74 ହୋଇପାରେ, ଏଇଠି କେତେ, ଏଇଠି 75 ମଧ୍ୟ ହୋଇପାରେ, 64 ହୋଇପାରେ, ଏମିତି କିଛି କହିହେବ ନାହିଁ। ସବୁ ଜିଲ୍ଲାରେ ଅଲଗା ଅଲଗା ପରିମାଣରେ ହିଁ ବର୍ଷା ହେବାର ସମ୍ଭାବନା ରହୁଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ ଏଇସବୁ ଆଲର୍ଟ ଦିଆଯାଇଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, ମୟୂରଭଞ୍ଜ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, କେଉଁଝର ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଲର୍ଟ ଦିଆଯାଇଛି। ତାପରେ ଦେଓଗଡ଼ରେ ଯଦି ଦେଖିବା, 51ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୋନପୁର ଆପଣମାନେ ଦେଖିପାରୁଥିବେ, 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯାଜପୁର ଜିଲ୍ଲାରେ ମଧ୍ୟ ଆଲର୍ଟ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହିବ ଏବଂ ଜଗତସିଂହପୁରରେ ମଧ୍ୟ ଆଲର୍ଟ ଦିଆଯାଇଛି। କଟକ ଜିଲ୍ଲାକୁ ମଧ୍ୟ ଆଲର୍ଟ ଦିଆଯାଇଛି। ଖୋର୍ଦ୍ଧା, ପୁରୀ ଇଏ ବି ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ମାନେ ଏତିକି ପରିମାଣର ବର୍ଷା ହେବ, ସମସ୍ତେ ଜାଣି ରଖନ୍ତୁ। ତାପରେ ଯଦି ଆମେ ଦେଖିବା, ଅନୁଗୁଳ ଡିଷ୍ଟ୍ରିକ୍ଟ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା, ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଖନ୍ତୁ, ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ଏଇଠି ଆପଣମାନଙ୍କୁ କହି ରଖୁଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ନୟାଗଡ଼ ତ କହିଲି, କଳାହାଣ୍ଡିରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ଏଇସବୁ ଜିଲ୍ଲା ଗୁଡ଼ିକ ଦେଖନ୍ତୁ।
ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଜପତି, କଳାହାଣ୍ଡି ଏବଂ ମାଲକାନଗିରି ଜିଲ୍ଲାରେ ଯଦି ଦେଖିବା, ତାହେଲେ 51%ରୁ 76 ଭିତରେ ବର୍ଷାର ପରିମାଣ ରହିବ, କିନ୍ତୁ ଅଲଗା ଅଲଗା ୱେରେ ପରିମାଣର ତା'ର ରହିବ ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 16 ତାରିଖରୁ 17 ତାରିଖ ପାଇଁ ପାଣିପାଗ ଅପଡ଼େଟ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଗତକାଲି ପାଣିପାଗର ଯେଉଁ ପୂର୍ବାନୁମାନ ଯାହା ବି ଥିଲା, ପାଣିପାଗର ଅପଡ଼େଟ୍ ମାନେ ପାଣିପାଗର ପରିବର୍ତ୍ତନ କେମିତି କ'ଣ ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।